ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓ ଆପଣମାନେ ସ୍ୱାଗତ। ସାଙ୍ଗମାନେ, ଆମ ଗାଁରେ ଯାତ୍ରା ପଡ଼ିଛି। ମାଆଙ୍କ କୁତାମଚଣ୍ଡୀ ମାଆଙ୍କ ପାଖରେ ସବୁ ବର୍ଷ ଯାତ୍ରା ହୁଏ ଶେଷ ପାଳିରେ। ଏ ବର୍ଷ ବୈଶାଖ ମାସରେ ଯେଉଁ ପଡ଼ିଛି, ଏ ବର୍ଷ ଏ ଗୁରୁବାର ଯାତ୍ରା ପ୍ରଥମ ଆରମ୍ଭ ହେଉଛି। ଆଜି 2 ଦିନ ଯାତ୍ରା ହେବ। ଶୁକ୍ରବାର ଶୁକ୍ରବାର 2 ଦିନ ହେବ। ଆଉ ଯାତ୍ରା ଅପେରା ଆସନ୍ତି ଅଶୋକ ସମ୍ରାଟ। ଆଉ ଆମେ ସମସ୍ତେ ପରିବାର ସମସ୍ତେ ସାଙ୍ଗ ହେଇକିରି ଆମେ ଯାଉଛୁ ଯାତ୍ରା ଦେଖିବାକୁ। ମୋ ନଣନ୍ଦ ଟିକେ, ମୋ ଯା ଟିକେ, ସମସ୍ତେ ସାଙ୍ଗ ହେଇ ଯାଉଛୁ। ମୋ ଦିଅର ଟିକେ ଆସିଛନ୍ତି, ସମସ୍ତେ ଯାଉଛୁ। ସମସ୍ତେ ବାହାରିଗଲାଣୁ। ଭାଣେଜି ବାହାରିକି ଯିବି ଦେଖୁଛନ୍ତି ବସିକିରି। ଆଉ ଘରେ ସମସ୍ତେ ଆଜି ଯାଉ ଯାତ୍ରା ଦେଖିବାକୁ। କ'ଣ ଯାତ୍ରାରେ କ'ଣ ହେଲା ଦେଖିବେ ପୁରା ଫୁଲ୍ ଭିଡ଼ିଓ। ଆମର ଟିକି ନାତିଟା ଆଇଛି, ଟିକି ନାତି ଯାତ୍ରା ଦେଖିବାକୁ ଯିବ। ଚିଲିକା ଆମର ରେଡ଼ି ହେଇଗଲଣି, ଯାତ୍ରା ଦେଖିଯିବ। ଯାତ୍ରା ନାତି ଦେଖିବ ଟିକି ନାତି ମୋର ଇଏ ଯାତ୍ରା ଦେଖିବାକୁ ଯିବନି, ଶୋଇନି ଏତେବେଳେ ହେଲେ, ଆଜି 11ଟା ବାଜିଲି। ଆଉ ମୋ ପୁଅ ତ ନିଦ ନାହିଁ, କହୁଛି ମୁଁ ଶୋଇପଡ଼ିଆ, ତୁ ଯିବା। ଖର୍ଚ୍ଚ ମୋର, ମୋ ତରଫରୁ, ତୋ ପଇସା ନେ, ତୋର ଏତିକି ଭାତ ଦିଏ ଆମର ଆଇବ। ଚାଲ, ଯାତ୍ରାରେ ଖର୍ଚ୍ଚ କରିବ, ଖାଇବ, ଖେଳିବ, ହେଲା। ଚାଲ। ଆଲିଗର ଲଗେଇ ଲଗେଇ କରୁନଥିଲେ ବୋଧେ। ଆଉ ଗୋଟେ ବାଣି ବସି ଟିଭି ଦେଖୁଛନ୍ତି।
मुझे दे दीजिए।
ତାହେଲେ ସମସ୍ତେ ଯିବୁ ଏବେ। ଚାଲ, ଯିବୁନି? ଚେୟାର ଖାଲି ଗୋଡ଼ କ'ଣ ହବ? ସଜ ହେଇ ଆଉଛନ୍ତି ଯାତ୍ରା ପଛେ ଯାହା ହଉଛି ହଉ, କତରାଟେ ପାରିବା ଦରକାର। କତରା ଲୋକକୁ ଦେଖିଲେ ଚିଡ଼ିବେ।
ଜମା ଯାଉନଥିଲ, କଣ ଫିଟିଂ ହେଇକି କଣ ବାହାରିଲୁଣି? ତିଲୁ ଜମା ଯାଉନଥିଲେ।
ପାଣି ବୋତଲ ସୁଦ୍ଧା ଧରିବେନି। ପୁଅ ଚାଲ। ଯାତ୍ରା ଯାହା ହଉଛି ହଉ। ଆକୁ ଟିକେ ଚିଲିକା, ଆକୁ ଟିକେ। ମାରିବି ଗୋଟେ, ପଡ଼ିବୁ ସାଡ଼େ। ହଁ, ସେ ଛୁଆ ସବୁ ଗାଁରେ ଯାଆନ୍ତୁ।
ଷ୍ଟେଜ ତମ ଲେଡିଜ ଆଗରେ ବସିଯିବ।
ଏ ବୋଉ, ବୋଉ ପଶି ପାରିବେନି।
ଜାଗା ହବନି ମାଇଁ ଓହ୍ଲେଇ।
ନାଇଁ, ଛୋଟ ଛୁଆଟେ ପଳାଉ, ଛୋଟ ଛୁଆଟେ। ବାଟ ତ ଦାନ୍ତ ସେ ଆଣିକି ଛାଡ଼ିକି ଆସନ୍ତୁ। ଆଜ୍ଞା, ମୁଁ ଆଗରେ ଚାଲିଲି ଆଜ୍ଞା। ଯାତ୍ରା ପାଖରେ ପହଞ୍ଚିଗଲୁ।
भगत श्री हनुमान जी बालाजी महाराज को याद करते हैं और किस तरीके से बालाजी महाराज से क्या आदेश देते हैं और दुख की घड़ी में बालाजी महाराज को।
याद करते हैं।
अप्लाई करें भारत की टॉप कंपनीज में पेड इंटर्नशिप के लिए। प्राइम मिनिस्टर इंटर्नशिप स्कीम, आपके सपनों की उड़ान।
ଜୟ ମା କୁତାମ ଚଣ୍ଡୀ। ହୁଳହୁଳି କରତାଳି ଦିଅ ମା ମାନେ। ଧନ୍ୟବାଦ, ଧନ୍ୟବାଦ ଉଦ୍ଧବ ଦାଦା, ଧନ୍ୟବାଦ ସିଲୁ ଭାଇ। ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ପ୍ରଦୀପ କୁମାର ସ୍ୱାଇଁଙ୍କୁ ଅନୁରୋଧ କରିବି। ବର୍ତ୍ତମାନ ଏ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି, ଯାହାଙ୍କର ଏ ଗାଁର ଉନ୍ନତିରେ ଯେଉଁ ସ୍ୱପ୍ନର ଧାରା ଦେଖାଯାଇଥିଲା, ସେ ଧାରାର ଆଉ ଏକ ଚେହେରା, ବୟୋଜ୍ୟେଷ୍ଠ ବ୍ୟକ୍ତି, ମୋର ତୁଲ୍ୟ ଏକନ ମହାରଣା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଷ୍ଟେଜରେ ଆସି ତାଙ୍କର ସ୍ଥାନ ଗ୍ରହଣ କରନ୍ତୁ। ଏକନ ମହାରଣା ମହୋଦୟ। ଧନ୍ୟବାଦ ମା ମାନେ, ହୁଳହୁଳି କରତାଳି ଦିଅ। ବର୍ତ୍ତମାନ
ସରପଞ୍ଚ ମହୋଦୟ ସିଲୁକୁ ମୋର ଶୁଭେଚ୍ଛା। ମଞ୍ଚରେ ଉପସ୍ଥିତ ଥିବା ନବନିର୍ବାଚିତ ମଣ୍ଡଳ ସଭାପତିଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ସନ୍ତୋଷ ଭାଇଙ୍କୁ ମୋର ବି ଶୁଭେଚ୍ଛା ଜଣାଉଛି। ଆମର ଚତୁଃପାର୍ଶ୍ୱରେ ବସିଥିବା ସମସ୍ତ ଗୁରୁଜନ, ମଉସା ମାଉସୀ ଓ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଜଣାଉଛି। ମୁଁ ଆଜି ବହୁତ ଖୁସି। ଅରକଟା ଗ୍ରାମବାସୀମାନେ ମୋତେ ଏଠିକି ଆସି ଡାକି କିଛି କଥା ମୋତେ କହିବାର ସୌଭାଗ୍ୟ ଅର୍ଜନ କରିଥିବାରୁ ମୁଁ ବହୁତ ଖୁସି। ସେମାନେ ଅତ୍ୟନ୍ତ ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟଟିକୁ ସବୁ ବର୍ଷ ଖୁସିରେ ଓ ଶାନ୍ତି ଶୃଙ୍ଖଳାରେ ସମ୍ପାଦନ କରୁଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ବର୍ଷା ଯାତ୍ରା ଚାଲିଛି।
ତାକୁ ଛାଡ଼ିଦେଲେ ମୁଁ ବଞ୍ଚି ପାରିବିନି ଭାଇ, ତାକୁ ଛାଡ଼ିଦେଲେ ମୁଁ ବଞ୍ଚି ପାରିବିନି।
ମୁଁ ରାହୁଲ, ମୁଁ ରାହୁଲ ନୁହେଁ, ଗୋଟେ ରାହୁ। ମୁଁ ଯଦି ଆଜି ଏଠୁ ଶିଶୁପାଳ ହେଇ ଫେରିଯାଏ, ତାହେଲେ ରାହୁ ଯେମିତି ସୂର୍ଯ୍ୟକୁ ଗ୍ରାସ କଲା ଭଳି ପୁଣି ଥରେ ତମ ଜୀବନ ପଶିଛି, ତମ ଜୀବନଟାକୁ ଡିଷ୍ଟ୍ରୟ କରିଦେବି, ଡିଷ୍ଟ୍ରୟ।
ମେଘ ହଉଛି।
This my
ଛଡ଼ା ସବୁ ବାଇରେ ଓଦା।
ସତ କଥାଟା ମିଡିଆ ଆଗରେ କହିଦେଲି ବୋଲି ସେମାନେ ମତେ ଚାକିରିରୁ ବାହାର କରିଦେଲେ। ତାହେଲେ ଆପଣ କୁହନ୍ତୁ ବାପା, ସତ କହିବାଟା ପାପ ନା ଭୁଲ?
ଭୁଲ, ମହାଭୁଲ। ମିଡିଆ ଆଗରେ କହିବା ତୋର ବିଲକୁଲ ଦରକାର ନଥିଲା।
ଦରକାର ଥିଲା ବାପା, କାହିଁକି ନା ସେ ଯୋଉ ତେଲର ଅପମିଶ୍ରଣ କରିବା ପାଇଁ କହୁଥିଲେ, ସେଇଟା ଥିଲା ଖାଇବା ତେଲ, ଯାହାର କୁପ୍ରଭାବ ଏ ଜନସାଧାରଣ ଉପରେ ପଡ଼ିଥାନ୍ତା। ଲୋକମାନେ ରୋଗଶଯ୍ୟାରେ ମରିଥାନ୍ତେ, ପୋକ ମାଛି ଭଳି ମରିଥାନ୍ତେ। ବାପା, କୁହନ୍ତୁ ବାପା, ଏସବୁ ନିଜ ଆଖିରେ ଦେଖି ସାରିଲା ପରେ ମୁଁ ଚୁପଚାପ ହେଇ ଠିଆ ହେଇଥାନ୍ତି? କୁହନ୍ତୁ ବାପା, ଠିଆ ହେଇଥାନ୍ତି ମୁଁ?
ନିର୍ମାଲ୍ୟ, ମୁଁ ତ ବୋଉ କହୁଛି, ତୁ ଯାହା କରିଛୁ ସବୁ ଠିକ ହିଁ କରିଛୁ। ଆରେ, ଯୋଉ କମ୍ପାନୀରେ ଖାଦ୍ୟରେ ବିଷ ମିଶା ଯାଉଛି, ଏମିତି ଗୋଟେ କମ୍ପାନୀରେ ଚାକିରି କରିବା ଅପେକ୍ଷା ଘରେ ବସିବା 100 ଗୁଣ ଭଲ। ହଁ, ଏ କମ୍ପାନୀ ନହେଲେ ନାହିଁ, ମୋ ପୁଅ ଆଉ ଗୋଟେ କମ୍ପାନୀରେ ଚାକିରି କରିବ। ମୋ ପୁଅ କଣ ଅଯୋଗ୍ୟ ହେଇଛି ନା କଣ ବା? ୟୁନିଭର୍ସିଟିରେ ଟପର।
ଆଗ କୁହନ୍ତୁ, ଦେଖିବୁ ଦେଖିବୁ, ନିଶ୍ଚୟ ଦେଖିବୁ, ମତେ କୋଉଠି ନା କୋଉଠି ଗୋଟେ ବଡ କମ୍ପାନୀରେ ଚାକିରି ମିଳିବ।
ତୋତେ କୋଉ କମ୍ପାନୀରେ ଚାକିରି ମିଳିବନି। ଏ କମ୍ପାନୀକି ଛାଡ଼ି ପାଞ୍ଚଟା କମ୍ପାନୀରେ ତୁ ଚାକିରି, କମ୍ପାନୀ ତୋତେ ଚାକିରି ଦେବେ।
ଠିକ ଅଛି ବାପା, ଆପଣଙ୍କ କଥା ହେଲା, ମତେ କୌଣସି କମ୍ପାନୀ ଚାକିରି ଦବନି। ହେଲେ ବାପା, ଚାକିରି ନ ମିଳିଲେ ମୁଁ ଦିନ ମଜୁରିଆ ହେଇ କାମ କରିବି, ପଥର ଖାଦନରେ ପଥର କାଟିବି, ହେଲେ ଅନ୍ୟାୟ, ଅସତ୍ୟ, ବ୍ୟଭିଚାର ସହିତ ସାଲିସ ହେଇ ବାଟ ଚାଲିପାରିବିନି କି ନିଜ ଆଖିରେ ଦେଖି ବରଦାସ୍ତ କରିପାରିବିନି।
ସେମିତି କାହିଁ କରିବୁ? ଚାକିରି ଛାଡ଼ି ଦେଇ ଘରେ ବସ। ମୋର ବଳ ବୟସ
ବାପା।
ଏ ବୟସରେ ଘର ଘର ବୁଲି ଟ୍ୟୁସନ କରି ମୁଁ ଏ ଘର ଚଳେଇବି। ଏ ଘରର ବୋଝକୁ ମୁଣ୍ଡରେ ମୁଣ୍ଡି।
ବାପା, ଆପଣ କାନ୍ଦୁଛନ୍ତି?
ଏଇ, ତମେ ପୁରା ହଉଛି ଘରର ବୋଝ ଖୁଣ୍ଟ। ତମେ ଏମିତି ଭାଙ୍ଗି ପଡ଼ିଲେ ଚଳିବ? ତମେ ସବୁ ଦେଖିବ, ଧୀରେ ଧୀରେ ସବୁ ଠିକ ହେଇଯିବ।
ଲୋକନା, ମୁଁ ଚାକିରିରୁ ଅବସର ନେଇ ସାରିଛି। ଏ ଟୋକା ବାରମ୍ବାର ଚାକିରି ଛାଡ଼ି ଘରେ ବସୁଛି। ବଡ଼ ଚାକିରି କରିବ, ବହୁତ ପଇସା ଦରମା ପାଇବ। ଏ ଘରେ ଆଶାର ଆଲୋକ।
ବାପା, ଆପଣ ତ ପାଠ ପଢି ୟୁନିଭର୍ସିଟି ଟପର କରିଛନ୍ତି। ମୁଁ ଯାହା ମଜିବ ଯାଉ।
ମୋ ଗାଡ଼ିଟା ଆସିଲେ ବାପା, ଗ୍ୟାରେଜରେ ଅଛି। ଗାଡ଼ି ଠିକ ହେବା ପାଇଁ ଘଣ୍ଟେ 2 ଘଣ୍ଟା ସମୟ ଲାଗେ।
ଆଜ୍ଞା।
ଗାଡ଼ିଟା ମୁଁ ମୋ ବାପା ବୋଉଙ୍କ ପାଇଁ କହିଥିଲି।
ବାପା ବୋଉ?
ହଁ, ଏଇ ଦେଖ, ଏଇ ମନ୍ଦିର ବାରଣ୍ଡାରେ ଯୋଉ ଦୁଇ ଜଣ ବସିଛନ୍ତି, ସେ ହଉଛନ୍ତି ମୋ ବାପା ବୋଉ।
ସାର୍, ଆପଣ ଯଦି ଖରାପ ନ ଭାବନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି। ଆପଣଙ୍କ କମ୍ପାନୀରେ ମିନିମମ୍ ମୁଁ 2 ମାସ ହେଲା କାମ କରୁନି, କିନ୍ତୁ ଆପଣଙ୍କୁ କେବେ ଏତେ ଖୁସି ହେବାର ଦେଖିନି। ଏଇ ଖୁସିର କାରଣ ଆପଣଙ୍କର ଏ ବାପା ବୋଉ ନୁହେଁ?
ସେଇଟା ଜାଣିବା ତମର କାମ ନୁହଁ। ତମ ଯେତିକି କହିଲି ସେତିକି କର। ବାପା ବୋଉ ନେଇ ଘରକୁ ଆସ, ହେଲା? ବାଟରେ ଗଲାବେଳେ ଯଦି ସେମାନଙ୍କର କିଛି ଅସୁବିଧା ନ ହୁଏ।
କିଛି ସେ ଭରସା ରଖନ୍ତୁ। ୟୁରେକା! ପ୍ରତ୍ୟେକ ଦିନ ଗଛରୁ ହାତ ତଳେ ପଡୁଥିଲା, ନ୍ୟୁଟନ ବି ତାକୁ ଦେଖୁଥିଲେ। ହେଲେ ଗୋଟାଏ ମୁହୂର୍ତ୍ତ, ଗୋଟାଏ ମୁହୂର୍ତ୍ତ ନ୍ୟୁଟନକୁ ଏ ପୃଥିବୀର ସର୍ବଶ୍ରେଷ୍ଠ ବୈଜ୍ଞାନିକ ବୋଲି ପ୍ରମାଣ କରିଦେଲା, ଯୋଉଦିନ ସେ କହିଲେ ଗଛରୁ ହାତ ତଳେ ପଡ଼ିବାଟା ହଉଛି। ଆପଣ ନ କହିଲେ ବି ସାର୍, ମୁଁ ଠିକ ଜାଣିଛି ନିର୍ମାଲ୍ୟ ତା ବାପା ବୋଉକୁ ଆପଣଙ୍କୁ ବିକ୍ରି କରିଦେଇଛି। ଏଇଟା ହଉଛି ମୋ ପାଇଁ ଗୋଟେ ମାଧ୍ୟାକର୍ଷଣ ଶକ୍ତି। ଏଇ ମାଧ୍ୟାକର୍ଷଣ ଶକ୍ତି ବଳରେ ନିର୍ମାଲ୍ୟ ଆଉ ଗୀତାକୁ ଅଲଗା କରି ଗୀତାକୁ ମୋ ପାଖକୁ ଟାଣି ଆଣି ସେଦିନ ଅଧା ବାଇଥିଲେ, ଏବେ ଚଉଠି କରିବି ଚଉଠି। ଓ ମଉସା, ଏ ମାଉସୀ, ଏ ସେଠି କାହିଁକି ବସିଛ ବା? ରୁହ ରୁହ, ମୁଁ ଯାଉଛି, ରୁହ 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 ରୁହ।
ଓ ବାବୁ, ତମେ କିଏ? ଆମକୁ କାହିଁକି ଡାକୁଛ? କୁଆଡ଼େ ଯିବୁ ଆମେ? ଆମ ପୁଅ ମେଡିକାଲରେ ପଡୁଛି, ସେ ନ ଆସିବା ଯାଏ ଆମେ ତାକୁ ଏଠି ଅପେକ୍ଷା କରୁଛୁ।
ମଉସା, ତମ ପୁଅ ଆଉ ଏବେ ଆସିବନି ପରା। ସେ ଆସିପାରିବନି ବୋଲି ସେ ମୋ ହାତରେ ଗାଡି ଦେଇକି ପଠେଇଛି। ଚାଲ, ମୋ ସାଙ୍ଗରେ ଚାଲ।
କଣ କହିଲେ ବାବୁ? ମୋ ପୁଅ ତମ ହାତରେ ଗାଡି ଦେଇ ହେଲେ ବାବୁ, ମୋ ପୁଅ କେମିତି ଅଛି?
ଆଜ୍ଞା।
ସିଏ ଆସିଲାନି କାହିଁକି?
ସେ ମେଡିକାଲରେ ଅଛି, ସେ ଆସିପାରିଲା ନାହିଁ, ସେଥିପାଇଁ ମତେ ଗାଡି ଦେଇକି ପଠେଇଲା। କହିଲା, ମନ୍ଦିର ଦୁଆର ମୁହଁରେ ମୋ ବାପା ବୋଉ ବସିଛନ୍ତି, ତମେ ଯାଅ, ମୋ ବାପା ବୋଉକୁ ନେଇକି ଆସ।
ଆଉ କଣ, ପୁଅ ମୋର ମେଡିକାଲରେ ପଡିଛି, ସିଏ ଗାଡ଼ି ଦେଇ ପଠେଇଛି, ଗାଡ଼ି ନିଜେ ଆସିପାରିଲାନି। ସେ ସବୁ କଥା କୁହନା ବାବୁ, ତମ କଥା ଆମର ବିଶ୍ୱାସ ହଉନି। ନାଇଁ, ଆମେ ଏତେ ସମୟ ଅପେକ୍ଷା କଲୁ, ନହେଲେ ଆମ ପୁଅ ଆଉ 2-4 ଘଣ୍ଟା ଅପେକ୍ଷା କଲୁ, ତମ ସାଥିରେ ଯିବୁ।
ଏ ମଉସା, ତମେ 2-4 ଘଣ୍ଟା କାହିଁକି, 8-10 ଘଣ୍ଟା ଅପେକ୍ଷା କଲେ ବି ତମ ପୁଅ ଆଉ ଏଠିକି ଆସିବ।
ଆରେ ବାବୁ, କାହିଁକି ଆସିବନି ସେଇ କଥା।
କାହିଁକି ନା ତମେ ଏବେ ନିର୍ମାଲ୍ୟ ଦାସର ବାପା ବୋଉ ନାହଁ, ତମେ ଏବେ ମୋ ମାଲିକ ଅନୁରାଗ ମହାପାତ୍ରଙ୍କ ବାପା ବୋଉ। କାରଣ ତମ ପୁଅ ନିର୍ମାଲ୍ୟ ଦାସ ମୋ ମାଲିକ ଅନୁରାଗ ମହାପାତ୍ରକୁ ତମ ଦି ଜଣଙ୍କୁ ବିକ୍ରି କରି।
କହିଲ, ଆମେ ବିଶ୍ୱାସ କରୁଛୁ। ହଁ ପରା, ବାପା ମା ପୁରା କରିବା। ହଁ, ବଜାରରେ ଶସ୍ତା ପଡ଼ିବା, ଯିଏ ଚାହିଁବ ବିକିଦେବ, ଯିଏ ଚାହିଁବ କରିବ।
ତମେ କି କଥା କହୁଛ? ସେ ହଉଛି ମୋ ପୁଅ। 10 ମାସ 10 ଦିନ ଗର୍ଭରେ ଧରି ମୁଁ ତାକୁ ଜନ୍ମ ଦେଇଛି। ତମେ କହୁଛ ମୋ ପୁଅ ଆମକୁ ବିକ୍ରି କରିଦେଇଛି? ବାବୁ, ତମେ କେବେ ଶୁଣିଛ ନା ଦେଖିଛ ମୋ ପୁଅ ତା ବାପା ମାକୁ ବିକ୍ରି କରିଦେବାର? କାହିଁକି ମୋ ପୁଅ ନାଁରେ ତମେ ମିଛ କଥା କହୁଛ? ମତେ ଲାଗୁଛି ମୋ ପୁଅ ସାଙ୍ଗରେ ତମର କିଛି ଶତ୍ରୁତା ଅଛି। ସେଇଥିପାଇଁ ମୋ ପୁଅ ନାଁରେ ତମେ ଏତେ ବଡ଼ ମିଛ କଥା।
ଏ ମାଉସୀ, ତମେ କାହିଁକି, ଏ ଦୁନିଆରେ କୌଣସି ବାପା ମା ବି ବିଶ୍ୱାସ କରିବେ ନାହିଁ କି ତାଙ୍କ ପୁଅ ତାଙ୍କ ବାପା ବୋଉକୁ ବିକ୍ରି କରିଦେଇଛନ୍ତି।
ଏହାର ପ୍ରମାଣ କଣ?
ହଁ, ମଉସା, ତମେ ଠିକ କଥା କହିଲ। ତମେ ପ୍ରମାଣ ଖୋଜିବ ପରା, ସେଥିପାଇଁ ମୁଁ ପ୍ରମାଣ ନେଇକି ଆସିଛି। ଏଇ ଦେଖ।
ଦେଖିଲ ତ,
ଏ ମଉସା, ମୋ କଥା ଟିକେ କାନ ଦେଇକି ଶୁଣ। ତମେ ଯଦି ମୋ ସାଙ୍ଗରେ ନ ଯିବ, ତାହେଲେ ମୋ ମାଲିକ ଅନୁରାଗ ମହାପାତ୍ର ତମ ପୁଅ ନିର୍ମାଲ୍ୟ ଦାସ ନାଁରେ କେସ୍ କରିବ, ତା ହାତରେ ହ୍ୟାଣ୍ଡକଫ ପଡ଼ିବ, ତାକୁ ଜେଲ ହବ। ଚିନ୍ତା କର କଣ କରିବ।
ଶୁଣିଲ, କଣ କରିବା? ଆମେ ସେଠିକି ଆସିବା, ସେ ବାବୁ ଆମ ପୁଅ ନାଁରେ କେସ୍ କରିବ, ଜେଲ୍ ହେଇଯିବ।
କେବେ ବି ସମ୍ଭବ ନୁହଁ। ଏ କଥା ମୁଁ କେବେ ବିଶ୍ୱାସ କରିବିନି। ନାଇଁ, ଆମେ କୁଆଡ଼େ ଯିବାନି। ଆମ ପୁଅ ଫେରିବା ପର୍ଯ୍ୟନ୍ତ ଆମେ ଏଇଠି ବସିବା, ଏଇଠି ବସିବା ଆମେ।
ଏ ମଉସା, ମାଉସୀ, ଏଇ ତମେ ଯଦି ଭଲରେ ଭଲରେ ମୋ ସାଙ୍ଗରେ ନ ଯିବ, ତମ ହାତ ଗୋଡ଼ ଦିଟାକୁ ବାନ୍ଧିକି ଘୋଷାଡ଼ି ଘୋଷାଡ଼ି ନେବି। କାହିଁକି ନା ସବୁ ପରେ ବି ମୁଁ ହଉଛି ମୋ ମାଲିକର ନମକ ଦିଆ ଚାକର। ମୋ ମାଲିକ ଯେତେବେଳେ କହିଛି, ମୁଁ କଣ ତମକୁ ଛାଡ଼ିବି? ଭଲରେ ଭଲରେ ନ ଗଲେ ତମ ହାତ ଗୋଡ଼ ଦି ଜଣଙ୍କର ବାନ୍ଧି ପକେଇବି ଆଉ କାରର ଡିକିରେ ପକେଇ ଘୋଷାଡ଼ି ଘୋଷାଡ଼ି। ଚାଲ ଚାଲ, ଡେରି କରନା।
ବାପା, ବାପା ଲୋ, ମତେ ଟିକେ ବିଷ ଆଣିକି ଦିଅ, ନହେଲେ ଗୋଟେ ଦୌଡ଼ା ଆଣିକି ଦିଅ। ଫାଶୀ ଲଗେଇ କହୁଛି।
ଫାଶୀ ଲଗେଇ ତୁ
ଉଠା ହାତ, ଉଠା ହାତ।
ଦେଖ ଗୀତା, ମୋ ଟେନସନ କର।
ତମେ ଜମା ଟେନସନ ହୁଅନି। ହାତ ହାତ ଉଠଉନ।
ତମେ ଟେନସନ ଦେଖ ଗୀତା।
ଆରେ ହାତ ଉଠା।
ଏବେ ଚାହିଁଲେ ମୁଁ ତୁମ ଶରୀରରୁ ଏ ହାତଟାକୁ ଅଲଗା କରିଦେବି।
ତୋର ତ ବହୁତ ସାହସ, ମୋରି ସାମ୍ନାରେ ଗୀତା ମ୍ୟାଡାମଙ୍କ ଉପରକୁ ତୁ ହାତ ଉଠଉଛୁ।
କିଏ ବେ?
ମୁଁ କିଏ?
ଆଉ ତମେ ଏଠି ଠିଆ ହେଇ ଦେଖୁଛ। ରାହୁଲ, ଠିଆ ହେଇଛ ବଳ, ଏଇଟା ବାଡ଼ା, ଏଇଟାକୁ ବାଡ଼ା, ବାଡ଼େଇ ବାଡ଼େଇ ତା ମୁହଁର ମାନଚିତ୍ର ବନାଇ ଦିଅ।
ଆପଣ ଖାଲି
ଆରେ ତ ତୁମେ
ମିଷ୍ଟର ନିର୍ମାଲ୍ୟ, ମୋ ରାସ୍ତାରେ କେବେ କଣ୍ଟା ହେବାକୁ ଚେଷ୍ଟା କରିବନି। ଆଉ ଯଦି କଣ୍ଟା ହେବାକୁ ଚେଷ୍ଟା କରିବ, ମୁଁ ତମକୁ ଏମିତି ଧୁମ୍